ଶବ୍ଦ ବହୁତ ଶକ୍ତିଶାଳୀ ଅଟେ ଡିୟର ମାଇ ଫ୍ରେଣ୍ଡସ୍। କାହିଁକି ଆମେ କହିପାରିବା? କାହିଁକିନା ଏଇ ଶବ୍ଦ ଦ୍ୱାରା ଆମେ କାହାର ମିତ୍ର ହୋଇଯାଇଥାଉ ବା ଆମେ କାହାର ଶତ୍ରୁ ହୋଇଯାଇଥାଉ, ବା କେହି ଆମର ଶତ୍ରୁ ହୋଇଯାଇଥାନ୍ତି ବା କେହି ଆମର ମିତ୍ର ବି ହୋଇଯାଇଥାନ୍ତି। ଜୀବନରେ ଏହା ପ୍ରଭାବ କେବେ ବି ପକାଇ ନଥାଏ କେତେ ଆପଣ ସୁନ୍ଦର ଅଛନ୍ତି ବା କେତେ ଅସୁନ୍ଦର ଅଛନ୍ତି, କିନ୍ତୁ ଜୀବନରେ ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ। ଆପଣ ଶବ୍ଦ ଦ୍ୱାରା ଯାହା ବି କିଛି କହୁଛନ୍ତି କାହାକୁ ଏବଂ ସେ ଜୀବନ ସାରା ମନେ ରଖିଥିବେ ଆପଣ ତାଙ୍କୁ କଣ କହିଲେ ବୋଲି, କାରଣ ଶବ୍ଦର ଏତେ ପାୱାର ବା ଏତେ ଶକ୍ତିଶାଳୀ ଆମେ କହିପାରିବା। ତେଣୁ ସବୁବେଳେ ନିଜର ଶବ୍ଦକୁ ଆୟତ୍ତ କରିକି କାହାକୁ କିଛି କହିବା ଆବଶ୍ୟକ, କାହିଁକି ନା ଯେଉଁପରି ଭାବରେ ଧନୁଶରରୁ ଯେମିତି ଆମେ ତୀର ମାରିଦେଲା ପରେ ତୀର ଚାଲିଗଲା ପରେ ଆମ ହାତରୁ ତାକୁ ଆମେ ରୋକି ପାରିନଥାଉ, ତେଣୁ ଯଦି ଶବ୍ଦ ଆମ ପାଟିରୁ ବାହାରି ଯାଇଥାଏ ତାକୁ ମଧ୍ୟ ଆମେ କେବେ ବି ରୋକି ପାରିନଥାଉ। ତେଣୁ ସେଥିପାଇଁ କାହାକୁ କିଛି କହିବା ପୂର୍ବରୁ ବହୁତ ଥର ଭାବିଚିନ୍ତି କଣ କହିବା ଆବଶ୍ୟକ ସେ ଜାଗାରେ ନିହାତି କୁହନ୍ତୁ ଏବଂ ନିଜ ମନକୁ ଯଦି ଆପଣ ନିୟନ୍ତ୍ରଣ କରିପାରିବେ, ନିଜର ଶବ୍ଦକୁ ମଧ୍ୟ ନିୟନ୍ତ୍ରଣ କରିବାରେ ଆପଣ ନିଜକୁ ସାହାଯ୍ୟ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍।